ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ମୁଁ ସ୍ୱାଗତ କରେ। ଆପଣମାନେ ଆମମାନଙ୍କର ମେସେଜ ଗୁଡ଼ିକ ଶୁଣୁଛନ୍ତି ଓ ଆପଣମାନେ ଆମମାନଙ୍କୁ କମେଣ୍ଟସ୍ କରୁଛନ୍ତି। ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ପାଇଁ ମୁଁ ଆପଣ ସମସ୍ତଙ୍କୁ ହୃଦୟ ସହିତ ମୁଁ ଧନ୍ୟବାଦ ଦିଏ। ଆମମାନେ ୟୁଟ୍ୟୁବରେ କୌଣସି ପ୍ରକାର ଭାବରେ ପଇସା କମାଇବା ପାଇଁ, ମାନ ସମ୍ମାନ ପାଇବା ନିମନ୍ତେ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ଖୋଲି ନାହୁଁ। ଆମେ ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ ହେଲା ଯେ ପ୍ରକାର ପରମେଶ୍ୱରଙ୍କର ବାକ୍ୟର ସତ୍ୟତାକୁ ଆମେ ଆପଣମାନଙ୍କ ନିକଟରେ ରଖିବୁ ଓ ଆପଣମାନେ ଯେ ପ୍ରକାର ଆତ୍ମିକ ଜୀବନରେ ବଢ଼ିପାରିବେ। କାରଣ ଏଇ ଦିନମାନଙ୍କରେ ସୋସିଆଲ ମିଡ଼ିଆ ଗୋଟିଏ ବଡ଼ ପ୍ଲାଟଫର୍ମ ଅଟେ ଆଉ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ହେଉଅଛି। ଆମେ ଏଇ ସୋସିଆଲ ମିଡ଼ିଆକୁ ଆମେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ ଆମେ ବାଛିଅଛୁ। ପରମେଶ୍ୱର ଆମମାନଙ୍କୁ ଏସବୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁ ପ୍ରସଙ୍ଗ ଉପରେ ଆମମାନେ କଥାବାର୍ତ୍ତା ହେବା, ଏହା ପ୍ରସଙ୍ଗଟି ଅଟେ ସଂକୀର୍ଣ୍ଣ ମାର୍ଗରେ ବା ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାର ପ୍ରମାଣ ବା ସଂକୀର୍ଣ୍ଣ ମାର୍ଗର ଭାଗ ମାପ କେତେ ଅଛି, ଏହା ଆମେ ଜାଣିବାର ଆବଶ୍ୟକ ରହିଅଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର ତାହାର 7 ଅଧ୍ୟାୟର 13 ପଦରେ ଏ ପ୍ରକାର ସେ କହନ୍ତି, "ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତା ଦେଇ ପ୍ରବେଶ କରିବା ଲୋକେ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ।" ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ କହୁଅଛନ୍ତି ଯେ ତୁମେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, ସଂକୀର୍ଣ୍ଣ ମାର୍ଗରେ ତୁମେ ଚାଲ। ଆଉ ଆମେ ସେ ସଂକୀର୍ଣ୍ଣ ମାର୍ଗ କ'ଣ, କେଉଁ ମାର୍ଗରେ ଚାଲିବାଟା ସଂକୀର୍ଣ୍ଣ ମାର୍ଗରେ ଚାଲିବା, ତାହା ଆମେ ବାଇବଲରୁ ଆମେ ଦେଖିବାର ଅଛି। ଆମେ ନହେଲେ ଆମେ ମଧ୍ୟ ସେହି ଓସାର ରାସ୍ତାରେ ଆମେ ଚାଲିଯିବୁ ଆଉ ଆମମାନଙ୍କର ସର୍ବନାଶ ଘଟିଯିବ। କାରଣ ଏଇ ଦିନମାନଙ୍କରେ ସଂକୀର୍ଣ୍ଣ ଦ୍ୱାରକୁ ଲୋକମାନେ ଟିକେ ପ୍ରଶସ୍ତ କରିବା ପାଇଁ, ଟିକେ ଚଉଡ଼ା କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଜାଣିଥିବା ଭାଇ ଭଉଣୀମାନେ ଅଟୁ। ଆମେ ସଂକୀର୍ଣ୍ଣ ଦ୍ୱାରରେ ଚାଲିବାର ପ୍ରମାଣ ଦେଖିବା। କେଉଁ ମାର୍ଗରେ ଚାଲିଲେ ଆମେ ପ୍ରକୃତରେ ଆମେ ଜାଣିପାରିବା ଯେ ଆମେ ସଂକୀର୍ଣ୍ଣ ମାର୍ଗରେ ଆମେ ଚାଲୁଅଛୁ? ଯଦି ଆମେ ଏଇ ବିଷୟ ବାଇବଲରୁ ଆମେ ଦେଖିବା, ତାହେଲେ ଆମେ ପ୍ରକୃତରେ ଆମେ ସଂକୀର୍ଣ୍ଣ ମାର୍ଗରେ ଚାଲୁଛୁ କି ଚାଲୁନାହୁଁ, ଏହା ଆମେ ଜାଣିପାରିବା। ଏହା ହିଁ ଆମମାନଙ୍କର ଉଦ୍ଦେଶ୍ୟ ଅଟେ, ଆପଣମାନଙ୍କୁ ଠିକ ଭାବରେ ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦେବା ଆମେ। ଏହା ହେଉଛି ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟରେ ଆମେ ପଢ଼ିଲୁ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ, 6 ଅଧ୍ୟାୟ, 7 ଅଧ୍ୟାୟ, ଏହା ପର୍ବତ ଉପଦେଶ ଅଟେ। ଆଉ ଏ ପର୍ବତ ଉପଦେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସଂକୀର୍ଣ୍ଣ ମାର୍ଗ ବିଷୟରେ ସେ ଆମମାନଙ୍କୁ ଶିଖାଇଛନ୍ତି। ଦେଖିବା ଯେ କେଉଁ ବିଷୟ ଆମେ କରିଲେ ଆମେ ଜାଣିପାରିବା ଯେ ଆମେ ପ୍ରକୃତରେ ଆମେ ସଂକୀର୍ଣ୍ଣ ମାର୍ଗରେ ଆମେ ଚାଲୁଅଛୁ। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବି, ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ, ସଂକୀର୍ଣ୍ଣ ମାର୍ଗରେ ଚାଲିବାର ପ୍ରଥମ ପ୍ରମାଣ। ଯଦି ଏହି ବିଷୟ ଯଦି ଆପଣଙ୍କ ଜୀବନରେ ଅଛି, ତାହେଲେ ଆପଣ ଜାଣିପାରିବେ ଯେ ମୁଁ ସଂକୀର୍ଣ୍ଣ ମାର୍ଗରେ ଚାଲୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପର୍ବତ ଉପଦେଶ ଦେବା ସମୟରେ ସେ ପ୍ରଥମ ଉପଦେଶ ଏହା ଦେଲେ, ମାଥିଉ 5 ଅଧ୍ୟାୟର 3 ପଦରେ, "ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।" ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ଜଗତରେ ଶରୀରରେ ଦୀନହୀନ ଲୋକେ, ଶରୀରରେ ଦରିଦ୍ର ଲୋକ, ଶରୀରରେ ଭିକାରୀ ଲୋକ ଆମେ ଅନେକ ଲୋକଙ୍କୁ ଆମେ ଦେଖୁ ଆମେ। ମାତ୍ର ଆତ୍ମାରେ ଦୀନହୀନ ଲୋକ କେତେ ଲୋକକୁ ଆମେ ଦେଖୁ ଆମେ? ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ର ପ୍ରଥମ ପ୍ରମାଣ ହେଲା ଯେଉଁମାନେ ଆତ୍ମାରେ ଦୀନହୀନ, କହିବାକୁ ଗଲେ ଆତ୍ମାରେ ଭିକାରୀ, ଆତ୍ମାରେ ଦରିଦ୍ର। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ତୃପ୍ତ ହେଇଗଲେଣି। ଆମେ ବହୁତ ବାକ୍ୟ ଜାଣିଦେଲୁ, ବହୁତ ପ୍ରାର୍ଥନା କରିଦେଲୁ, ବହୁତ ସହଭାଗିତାକୁ ଗଲୁ, ବହୁତ ସମୟ ଆମେ ପ୍ରଭୁଙ୍କ ସହିତ ବିତେଇ ଦେଲୁ, ଆମେ ସେମାନେ ତୃପ୍ତ ହେଇଗଲେଣି। ଯଦି ଆପଣ ଗୋଟିଏ ଭିକାରୀଙ୍କୁ ଯଦି ଆଜି ଗୋଟିଏ 5 ଟଙ୍କା, 10 ଟଙ୍କା ବା ଟଙ୍କାଟି ଦେଇଛନ୍ତି, କାଲି ମଧ୍ୟ ସେ ଭିକ ମାଗି ବସେ। କାଲି ମଧ୍ୟ କହିବ, ମୋତେ ଆଜି ମଧ୍ୟ ଦରକାର, ମୋତେ କାଲି ମୁଁ ତ ଦେଇଥିଲି।
ଅନେକ କାଲିର କାଲି ପାଇଁ ଥିଲା, ଆଜି ମୋତେ ଆହୁରି ଦରକାର। ସେହି ପ୍ରକାର ଭାବରେ ଆମକୁ ଆତ୍ମାରେ ଆମକୁ ଦୀନହୀନ ହେବାର ଅଛି। ସଂକୀର୍ଣ୍ଣ ମାର୍ଗରେ ଚାଲିବାର ପ୍ରଥମ ପ୍ରମାଣ ହେଲା, ଆମେ ଆତ୍ମାରେ ଦୀନହୀନ ଯଦି ଆମେ ହେଇଛୁ, ଆମେ ପ୍ରଭୁଙ୍କୁ ପ୍ରେମ କରିବା, ସହଭାଗିତାକୁ ପ୍ରେମ କରିବା, ବାଇବଲ ପଢ଼ିବାର କ୍ଷୁଧା ତୃଷା, ମୋତେ ବାଇବଲର ଆହୁରି ଅଧିକ ଜାଣିବାର ଅଛି, ଆହୁରି ଶିଖିବାର ଅଛି, ପ୍ରାର୍ଥନା କରିବାର କ୍ଷୁଧା ତୃଷା ଯଦି ଆମ ଜୀବନରେ ଅଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣ ପ୍ରକୃତରେ ସେ ସଂକୀର୍ଣ୍ଣ ମାର୍ଗରେ ଆପଣ ଚାଲୁଛନ୍ତି। ଯଦି ଆପଣ ପରିତୃପ୍ତ ହେଇଗଲେଣି, ଆପଣଙ୍କୁ ପ୍ରାର୍ଥନା ବୋର ଲାଗୁଛି, ଆପଣ ବହୁତ ସମୟ ଧରି ବାଇବଲ ପଢ଼ି ପାରୁନାହାନ୍ତି, ଚର୍ଚ୍ଚ ସହଭାଗିତା ଆପଣଙ୍କୁ ବିଜାର ଲାଗୁଛି, ତାହେଲେ ଆପଣ ଧୀରେ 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 ସେ ଅସାର ମାର୍ଗରେ ଆପଣ ଚାଲି ଯାଉଛନ୍ତି। ସଂକୀର୍ଣ୍ଣ ମାର୍ଗରେ ଯଦି ଆପଣ ଚାଲିବା ପାଇଁ ଇଚ୍ଛା କରୁଛନ୍ତି, ଆପଣଙ୍କୁ ଆତ୍ମାରେ ଦୀନହୀନ ହେବାର ଅଛି। କାରଣ ସେହି ମାର୍ଗ ଆପଣଙ୍କୁ ଜୀବନକୁ ଘେନିଯିବ, ଆପଣଙ୍କୁ ସ୍ୱର୍ଗକୁ ଘେନିଯିବ, ଆପଣଙ୍କୁ ପ୍ରଭୁଙ୍କ ଆଡ଼କୁ ଘେନିଯିବ। କାରଣ ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏଇଟା ହେଉଛି ଚାବିକାଠି। ସଂକୀର୍ଣ୍ଣ ମାର୍ଗରେ ଚାଲିବାର ଏହା ହେଉଛି ପ୍ରଥମ ସୋପାନ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ହେଉଛି ତାର ଭାଗମାପ। ଯଦି ଆପଣ ଏବେ ଯାଏଁ ଆତ୍ମାରେ ଦରିଦ୍ର ଅବସ୍ଥାରେ ଅଛନ୍ତି, ମୋତେ ଆହୁରି ଦରକାର, ମୋତେ ଆହୁରି ଶିଖିବି, ଆହୁରି ଜାଣିବି, ମୋତେ ଆହୁରି ମୋତେ ପାପ ଉପରେ ଜୟଲାଭ ଦରକାର, ମୋତେ ଆହୁରି ପବିତ୍ର ହେବାର ଅଛି, ଆହୁରି ଆହୁରି ମୋତେ ଧାର୍ମିକ ହେବାର ଅଛି, ଯଦି ଏହି ପ୍ରକାର ମନୋଭାବ ଆପଣଙ୍କର ରହିଛି, ତାହେଲେ ଆପଣ ସେଇ ସଂକୀର୍ଣ୍ଣ ମାର୍ଗରେ ଚାଲୁଛନ୍ତି। ମାତ୍ର ଯଦି ଆପଣ ପରିତୃପ୍ତ ହେଇଗଲେଣି, ଆପଣଙ୍କୁ ସହଭାଗିତା ଭଲ ଲାଗୁନାହିଁ, ବାଇବଲ ପଢ଼ିବାକୁ ଭଲ ଲାଗୁନାହିଁ, ଆପଣଙ୍କୁ ପ୍ରାର୍ଥନାମୟ ଜୀବନ ଭଲ ଲାଗୁନାହିଁ, ଆପଣଙ୍କୁ ଉପବାସ କରିବାକୁ ଭଲ ଲାଗୁନାହିଁ, ତାହେଲେ ଆପଣ ଟ୍ରାକ୍ ଆଉଟ୍ ହେଇଗଲେଣି। ପ୍ରଭୁଙ୍କ ଦାସ ଭାବରେ ସତ୍ୟ ବାକ୍ୟ ପ୍ରଚାର କରିବା ଆମମାନଙ୍କର ଉଦ୍ଦେଶ୍ୟ। ଆପଣଙ୍କୁ ଭଲ ଲାଗୁ କି ନ ଲାଗୁ, ମାତ୍ର ବାକ୍ୟ ଯାହା କହେ ତାହା ଆମେ ଆପଣଙ୍କ ନିକଟରେ ରଖୁଅଛୁ। ସଂକୀର୍ଣ୍ଣ ମାର୍ଗରେ ଚାଲିବାର ପ୍ରଥମ ପ୍ରମାଣ, ଆପଣ ଆତ୍ମାରେ ଦୀନହୀନ ଅଟନ୍ତି କି? ଦ୍ୱିତୀୟ ପ୍ରମାଣ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ, ଯାହାକି ଆମେ ପାଇପାରିବା ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟର 20 ପଦ। ଏ ପ୍ରକାର ଲେଖାଯାଏ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କର ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଂକୀର୍ଣ୍ଣ ଦ୍ୱାରରେ ଚାଲିବାର ଦ୍ୱିତୀୟ ପ୍ରମାଣ ବିଷୟରେ ସେ ଆମମାନଙ୍କୁ କହୁଛନ୍ତି। ଆମ୍ଭମାନଙ୍କ ଧାର୍ମିକତା ସାଧୁ କି ଫାରୁସୀମାନଙ୍କର ଧାର୍ମିକତା ଠାରୁ ଅଧିକ ବେଶୀ ହେବାର ଅଛି। ଅଧିକ ବେଶୀ କହିଲେ, ସେମାନେ ଦୁଇଥର ଉପବାସ କରୁଥିଲେ ସପ୍ତାହକୁ, ଆମେ ତିନିଥର କରିବା। ସେମାନେ ଦଶମାଂଶ ଦଉଥିଲେ, ଆମେ ତାଠୁ ଅଧିକ ଦେବା। ସେମାନେ ଦିନକୁ ତିନିଥର ପ୍ରାର୍ଥନା କରୁଥିଲେ, ଆମେ ଚାରିଥର ପ୍ରାର୍ଥନା କରିବା। ସେ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁନାହାନ୍ତି। ଅନେକ ସମୟରେ ମନୁଷ୍ୟ ଭାବରେ ଆମେ ସେ ବିଷୟରେ ହିଁ ଆମେ ଚିନ୍ତା କରୁଥାଉ। ମାତ୍ର ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଅଛନ୍ତି ଯେ ସାଧୁ କି ଫାରୁସୀମାନଙ୍କର ଧାର୍ମିକତା ବାହ୍ୟିକ ଧାର୍ମିକତା ଥିଲା, ବାହ୍ୟିକ ଭାବରେ ସେମାନେ ଧର୍ମକର୍ମ କରୁଥିଲେ। ମାତ୍ର ଆମ୍ଭମାନଙ୍କ ଧାର୍ମିକତା ଆନ୍ତରିକ ଧାର୍ମିକତା ହେବାର ଆବଶ୍ୟକ ରହିଛି। ତଳ ପଦରେ ସେ ଅତି ସ୍ପଷ୍ଟ ଭାବରେ ସେ ଆମମାନଙ୍କୁ ବୁଝେଇଛନ୍ତି। ଏ ପ୍ରକାର କହନ୍ତି, ତୁମ୍ଭେମାନେ ଶୁଣିଅଛ ଯେ ପୁରା କାଳର ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁରାତନ ନିୟମର ଲୋକମାନଙ୍କୁ କୁହାଯାଇଥିଲା ନରହତ୍ୟା କର ନାହିଁ। ଯେଉଁ ସମୟରେ କୌଣସି ପ୍ରକାର ଭାବରେ କାତି, ଖଣ୍ଡା, କୌଣସି ପ୍ରକାର ଭାବରେ କୌଣସି ଅସ୍ତ୍ର ଦ୍ୱାରା ଯଦି କାହାକୁ ମରାଯାଏ ଆଉ ସେ ମରିଯାଏ, ତାହାକୁ ଆମେ ନରହତ୍ୟା କହୁଥିଲେ ପୁରାତନ ନିୟମରେ। ସେଇଟା ନରହତ୍ୟା। ମାନେ ନୂତନ ନିୟମରେ ସେ ଆମମାନଙ୍କ ଷ୍ଟାଣ୍ଡାର୍ଡକୁ ବଢ଼େଇଛନ୍ତି, ଆନ୍ତରିକ ଧାର୍ମିକତା ସେ ଆମମାନଙ୍କୁ ପ୍ରଦାନ କରୁଛନ୍ତି। ଆମେ ଆନ୍ତରିକ ଧାର୍ମିକତା କ'ଣ ଲେଖା ହେଉଛି 22 ପଦରେ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ଯେଉଁ ସମୟରେ ପୁରାତନ ନିୟମରେ ଲୋକମାନେ କାହାକୁ ହତ୍ୟା କରୁଥିଲେ, ମର୍ଡର କରୁଥିଲେ, ସେଇ ସମୟରେ ବିଚାର ସ୍ଥାନରେ ଦଣ୍ଡନୀୟ ହେଉଥିଲେ। ଭିତରେ କ୍ରୋଧ ଥିଲା, ଭାଇ ପ୍ରତି କ୍ରୋଧ, ଭଉଣୀ ପ୍ରତି କ୍ରୋଧ ଥିଲା, ମାତ୍ର ସେଇ ସମୟରେ କୌଣସି ସେମାନଙ୍କୁ ଦଣ୍ଡ ନାହିଁ ସେମାନେ। ମାତ୍ର ନୂତନ ନିୟମରେ କେତେବେଳେ ତୁମେ ଦଣ୍ଡନୀୟ ହେବ? ଯଦି କୌଣସି ଭାଇଙ୍କ ପ୍ରତି ଆମର କ୍ରୋଧ ଥିବ, କ୍ଷମା ଦେଇନଥିବୁ, କ୍ରୋଧରେ ଭିତରେ ଆମେ ଜଳୁଥିବୁ। ଏଇଟା ହେଉଛି ନୂତନ ନିୟମର ଧାର୍ମିକତା। ଏଇଟା ସାଧୁ କି ଫାରୁସୀମାନଙ୍କ ଧାର୍ମିକତା ନୁହେଁ, ଏହା ହେଉଛି ଖ୍ରୀଷ୍ଟିଆନ ମାନଙ୍କ ଧାର୍ମିକତା। ଏହା ହେଉଛି ସଂକୀର୍ଣ୍ଣ ମାର୍ଗରେ ଚାଲିବାର ଦ୍ୱିତୀୟ ପ୍ରମାଣ।
ଯଦି ଆମେ କୌଣସି ଭାଇ ପ୍ରତି, ଭଉଣୀ ପ୍ରତି, କୌଣସି ବ୍ୟକ୍ତିଙ୍କ ପ୍ରତି ମନ ଭିତରେ ଆମେ କ୍ରୋଧକୁ ଆମେ ପାଳୁଅଛୁ, ଆମେ ନରହତ୍ୟା ଆମେ କରୁଅଛୁ ଆମେ। ଆଉ ଯଦି ଆମେ ନରହତ୍ୟା କରିବା, ବିଚାର ସ୍ଥାନରେ ଆମେ ଦଣ୍ଡନୀୟ ହେବା। ଆମର ଏହି କୋର୍ଟରେ, ଆମମାନଙ୍କ ଏହି ଥାନାରେ, ଭାଇ ମୋତେ ସେ କ୍ରୋଧ କଲା ଆଜ୍ଞା, ମୋତେ ସେ ଏଇ ପ୍ରକାର କ୍ରୋଧ ମନେ ରଖିଛି, ତାକୁ ଦଣ୍ଡ ଦିଅ। ଆମର ସମ୍ବିଧାନରେ ଏ ପ୍ରକାର ଦଣ୍ଡ ବିଧାନ ନାହିଁ, ମାତ୍ର ପରମେଶ୍ୱରଙ୍କ ସମ୍ବିଧାନରେ ଏ ପ୍ରକାର ଦଣ୍ଡ ବିଧାନ ଅଛି। କାରଣ ଆମ ପରମେଶ୍ୱର ହୃଦୟକୁ ଦେଖିବା ପରମେଶ୍ୱର ସେ ଅଟନ୍ତି। ପୁରାତନ ନିୟମରେ ଯେଉଁ ସମୟରେ ଲୋକମାନେ ବ୍ୟଭିଚାର କରୁଥିଲେ ଶାରୀରିକ ଭାବରେ, ସେଇ ସମୟରେ ବ୍ୟଭିଚାର ହେଉଥିଲା। ମାତ୍ର ନୂତନ ନିୟମରେ କହିଲେ, ଯଦି ଆମେ ମନେ ମନେ ଭାବିଦେବା ଆମେ, ତାହେଲେ ବ୍ୟଭିଚାର ହେଇଯିବ। ଆମେ ଚର୍ଚ୍ଚରେ ବସି ବ୍ୟଭିଚାର କରିପାରିବା, ଘରେ ବସି ବ୍ୟଭିଚାର କରିପାରିବା, କାହା ସହିତ ଶାରୀରିକ ସମ୍ପର୍କ ସ୍ଥାପନ ନ କଲେ ମଧ୍ୟ ଆମେ ଯଦି ମନେ ମନେ ଯଦି କାହା ପ୍ରତି କାମ ଭାବନା ରଖୁ, ତାହେଲେ ତାହା ବ୍ୟଭିଚାର। ଏଇଟା ହେଉଛି ନୂତନ ନିୟମର ଧାର୍ମିକତା। ପୁରାତନ ନିୟମରେ କାହାକୁ ହତ୍ୟା କଲେ ନରହତ୍ୟା। ପୁରାତନ ନିୟମରେ କାହାକୁ ଶାରୀରିକ ଭାବରେ ଶାରୀରିକ ସମ୍ପର୍କ ରଖିଲେ ବ୍ୟଭିଚାର। ମାତ୍ର ନୂତନ ନିୟମରେ କ୍ରୋଧ କଲେ ନରହତ୍ୟା, ମନେ ମନେ ଭାବିଦେଲେ ନରହତ୍ୟା। ସେଥିପାଇଁ ଆମମାନଙ୍କୁ ସେ କହୁଛନ୍ତି ଯେ ତୁମମାନଙ୍କ ଧାର୍ମିକତା ସାଦୁକୀ ଫାରୁସୀଙ୍କ ଧାର୍ମିକତା ଠାରୁ ଅଧିକ ବେଶୀ ନହେଲେ ତୁମେ କୌଣସି ପ୍ରକାର ଭାବରେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସଂକୀର୍ଣ୍ଣ ମାର୍ଗ ଏହା ଅଟେ ମୋର ପ୍ରିୟମାନେ, ସଂକୀର୍ଣ୍ଣ ମାର୍ଗ ଏହା ଅଟେ। ବାହାରେ ଆମେ ଧାର୍ମିକ ଦେଖାଯିବା, ମାତ୍ର ଭିତରେ ଯଦି ଇନ୍ଦ୍ରିୟ ସେବାରେ ଆମେ ପରିପୂର୍ଣ୍ଣ ଥିବା, କ୍ରୋଧରେ ପରିପୂର୍ଣ୍ଣ ଥିବା, କାମୁକତାରେ ପରିପୂର୍ଣ୍ଣ ଥିବା, ତାହେଲେ ଆମେ ସଂକୀର୍ଣ୍ଣ ମାର୍ଗରେ ଚାଲୁନାହୁଁ ଆମେ। ଏହା ଆପଣମାନଙ୍କ ସମ୍ମୁଖରେ ମୁଁ କହିବା ପାଇଁ ଚାହେଁ, କାରଣ ଆପଣମାନଙ୍କୁ ପ୍ରେମ କରେ, ସେଥିପାଇଁ ଏହି ବାକ୍ୟ ଗୁଡ଼ିକ ଆପଣମାନଙ୍କ ନିକଟରେ ରଖୁଛି ଯେ ଆମେ ଦେଖୁଛୁ ଆମେ ସଂକୀର୍ଣ୍ଣ ମାର୍ଗରେ ଚାଲିବାର ପ୍ରମାଣ କ'ଣ। ମୁଁ ପ୍ରକୃତରେ ସଂକୀର୍ଣ୍ଣ ମାର୍ଗରେ ଚାଲୁଛି କି? ପ୍ରଥମ ବିଷୟ ଆମେ ଦେଖୁଥିଲୁ ଯେ ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କ। ଆମେ ଯଦି ଆତ୍ମାରେ ଦୀନହୀନ ଅଟୁ, ତାହେଲେ ଆମେ ସ୍ୱର୍ଗ ରାଜ୍ୟରେ ବା ଆମେ ସଂକୀର୍ଣ୍ଣ ମାର୍ଗରେ ଆମେ ଚାଲୁଛୁ। ଆଉ ଯଦି ଆମେ ଆନ୍ତରିକ ଭାବରେ ଧାର୍ମିକ ଜୀବନଯାପନ କରୁଛୁ, ତାହେଲେ ଆମମାନେ ସେଇ ସ୍ୱର୍ଗ ବା ସେଇ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରୁଛୁ। ମୁଁ 3 ନମ୍ବର ପଏଣ୍ଟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମମାନଙ୍କ ମାଥିଉ ସୁସମାଚାର 6 ଅଧ୍ୟାୟର 1 ପଦରୁ, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ, ନହିଲେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ। ଯଦି ଆପଣ ଗୋଟେ ଖ୍ରୀଷ୍ଟିଆନ ହେଇ ଲୋକ ଦେଖାଣିଆ ପାଇଁ ଦାନ ଦଉଛନ୍ତି, ଲୋକ ଦେଖାଣିଆ ପାଇଁ ପ୍ରାର୍ଥନା କରୁଛନ୍ତି, ଲୋକ ଦେଖାଣିଆ ପାଇଁ ଉପବାସ କରୁଛନ୍ତି, ତାହେଲେ ଆପଣ ସଂକୀର୍ଣ୍ଣ ମାର୍ଗରେ ଚାଲୁନାହାନ୍ତି। ଆମ ପାଳକ ଦେଖନ୍ତୁ, ଆମର ପ୍ରାଚୀନ ଦେଖନ୍ତୁ, ଆମ ମା ଦେଖନ୍ତୁ, ଆମ ବାପା ଦେଖନ୍ତୁ, ଆମ ଭାଇ ଦେଖନ୍ତୁ, ଆମର ମଣ୍ଡଳୀ ଲୋକ ଦେଖନ୍ତୁ। ଯେଉଁମାନେ ସଂକୀର୍ଣ୍ଣ ମାର୍ଗରେ ଚାଲନ୍ତି, ସେମାନେ ଲୋକ ଦେଖାଣିଆ ଧର୍ମକର୍ମ କରନ୍ତି ନାହିଁ। ଆଜି ଦେଖନ୍ତୁ, ସୋସିଆଲ ମିଡ଼ିଆରେ କାହାକୁ ଡାଲି ଦେଲେ ଫଟୋ ଉଠାଉଛନ୍ତି, କାହାକୁ କମ୍ବଳ ଦେଲେ ଫଟୋ ଉଠାଉଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଆମ ଚର୍ଚ୍ଚ ଏତିକି ଲୋକକୁ ଡୋନେଟ୍ କରୁଛି, ଆମେ ଏଇ ପ୍ରକାର ଭାବରେ କରୋନା ଭାଇରସ ସମୟରେ ଏତିକି ଲୋକକୁ ଆମେ ଖାଇବାକୁ ଦେଲୁ, ଏସବୁ କରି ସୋସିଆଲ ମିଡ଼ିଆରେ ସେମାନେ ପୋଷ୍ଟ କରନ୍ତି। ଏମାନେ ସଂକୀର୍ଣ୍ଣ ମାର୍ଗରେ ଚାଲୁନାହାନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ଏମାନଙ୍କ ଧର୍ମକର୍ମ ଲୋକ ଦେଖାଣିଆ ଧର୍ମକର୍ମ। ମାତ୍ର ଯେଉଁମାନେ ସଂକୀର୍ଣ୍ଣ ମାର୍ଗରେ ଚାଲନ୍ତି, ସେମାନେ ଲୋକ ଦେଖାଣିଆ ଧର୍ମକର୍ମ କରନ୍ତି ନାହିଁ। ଗୁପ୍ତରେ ସେମାନଙ୍କର ଦାନ ଗୁପ୍ତରେ, ସେମାନଙ୍କ ଡାହାଣ ହାତ କ'ଣ ଦିଏ ବାମ ହାତ ଜାଣେ ନାହିଁ, ସେମାନଙ୍କ ପ୍ରାର୍ଥନା ଗୁପ୍ତରେ। କାରଣ ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମକୁ କେବେ ହେଲେ ମଧ୍ୟ ଶିଖେଇ ନାହାନ୍ତି ତୁମକୁ 2 ଘଣ୍ଟା ପ୍ରାର୍ଥନା କରିବାକୁ ପଡ଼ିବ, 3 ଘଣ୍ଟା ପ୍ରାର୍ଥନା କରିବାକୁ ପଡ଼ିବ, କେବେ ଶିଖେଇ ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ଘଣ୍ଟା ପ୍ରାର୍ଥନା କଲେ କେଉଁ ସ୍ଥାନରେ ମଧ୍ୟ ଲେଖାଯାଏ ନାହିଁ। ମାତ୍ର ଆଜିକାଲି ଦେଖନ୍ତୁ, ଅନେକ ପାଳକ ପ୍ରଚାରକ ମାନେ ସେମାନେ କହୁଛନ୍ତି 2 ଘଣ୍ଟା ପ୍ରାର୍ଥନା କରନ୍ତୁ, 3 ଘଣ୍ଟା ପ୍ରାର୍ଥନା କରନ୍ତୁ। ଆଜିକାଲି ଉପବାସ ଗୁଡ଼ିକ ଲୋକ ଦେଖାଣିଆ ଉପବାସ, 3 day fasting meeting, 4 day fasting meeting, 21 day fasting meeting, ଏହି ପ୍ରକାର ଗୁଡ଼ିକ କରାଯାଉଛି। ଆମମାନେ ଯଦି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଚାହୁଁଛୁ, ଯେଉଁ ଦ୍ୱାର କି ଆମମାନଙ୍କୁ ଜୀବନ ଆଡ଼କୁ ଘେନିଯାଏ, ସ୍ୱର୍ଗ ଆଡ଼କୁ ଘେନିଯାଏ, ପିତାଙ୍କ ଆଡ଼କୁ ଘେନିଯାଏ, ତାହେଲେ ଆମମାନଙ୍କ ଧର୍ମକର୍ମ ଲୋକ ଦେଖାଣିଆ ଧର୍ମକର୍ମ ହେଲେ ଚଳିବ ନାହିଁ। ଏହା ମୁଁ ଆପଣମାନଙ୍କ ନିକଟରେ 3 ନମ୍ବର ପଏଣ୍ଟ ରଖିଲି। 4 ନମ୍ବର ପଏଣ୍ଟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 1 ପଦ, ତୁମ୍ଭେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। କାହାର ବିଚାର କର ନାହିଁ? ତୁମର ବିଶ୍ୱାସୀ ଭାଇ ଭଉଣୀମାନଙ୍କର କାହାର ବିଚାର କର ନାହିଁ। ଆଜି ଅନେକ ଲୋକ ବିଚାରପତି ହେଇ ବସିଛନ୍ତି। ଆହାର ବିଚାର, ତାହାର ବିଚାର, ସିଏ ସେମିତି, ଇଏ ସେମିତି। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ଲୋକ ସେ କ'ଣ କରେ? ନିଜର ବିଚାର କରେ। ମୁଁ ଠିକ ଅଛି କି ନାହିଁ, ମୁଁ ପ୍ରଭୁରେ ଠିକ ଅଛି କି ନାହିଁ, ମୋର ପ୍ରାର୍ଥନା ଜୀବନ ଠିକ ଅଛି କି ନାହିଁ, ମୋ ପବିତ୍ରତା ଜୀବନ ଠିକ ଅଛି କି ନାହିଁ, ସେ ନିଜେ ବିଚାର କରେ। କାରଣ ସେ ସଂକୀର୍ଣ୍ଣ ଦ୍ୱାର ଦେଇ ସେ ପ୍ରବେଶ କରୁଅଛି। ମାତ୍ର ଯେଉଁମାନେ ପ୍ରଶସ୍ତ ଦ୍ୱାର ଦେଇ ପ୍ରବେଶ କରନ୍ତି, ସେମାନେ ଆର ବିଚାର କରନ୍ତି, ତାର ବିଚାର କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମକୁ କାହାର ବିଚାର କରିବା ପାଇଁ ଆମକୁ ଡକାଯାଏ ନାହିଁ। ଆମେ ଲୋକ ଦେଖିଲୁ, ଆମେ ସାବଧାନ ହେଇ ରହିବାର ଅଛି। ଆମେ କାହାର ବିଚାର କରିବା ନାହିଁ। ଯଦି ଆପଣ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଇଚ୍ଛା କରନ୍ତି, ଆଉ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାର ପ୍ରମାଣ ଗୁଡ଼ିକ କ'ଣ ଆପଣ ଜାଣିବା ପାଇଁ ଚାହାନ୍ତି, ତାହା ମୁଁ ଆପଣମାନଙ୍କ ନିକଟରେ ରଖୁଅଛି। ପ୍ରଥମ ବିଷୟ, ଆତ୍ମାରେ ଦୀନହୀନ ହେବାର ଅଛି। ଦ୍ୱିତୀୟ ବିଷୟ, ଆମମାନଙ୍କ ଧାର୍ମିକତା ବାହିକ ଧାର୍ମିକତା ନାହିଁ, ଆନ୍ତରିକ ଧାର୍ମିକତା ହେବାର ଅଛି। ତୃତୀୟ ବିଷୟ, ଆମମାନଙ୍କର ଲୋକ ଦେଖାଣିଆ ଧର୍ମକର୍ମ ହେବାର ନାହିଁ। ପଞ୍ଚମ ବିଷୟ, ଚତୁର୍ଥ ବିଷୟ, ଆମମାନେ କାହାରେ ବିଚାର କରିବାର ନାହିଁ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସୁଧୁମ ସଳିତା ଲିଭେଇଲେ ନାହିଁ କି ଛେଚା ନଳ ଭାଙ୍ଗିଲେ ନାହିଁ। ସେ ଧାର୍ମିକ। ଆମମାନଙ୍କ ପରମେଶ୍ୱର ସେ ଧାର୍ମିକ। ସେ ସର୍ବଶକ୍ତିମାନ ହେଲେ ମଧ୍ୟ ସେ କାହାରିକୁ ତୁଚ୍ଛ କରନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହିଛନ୍ତି ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ଏଇ ଦ୍ୱାର ଆମକୁ ଜୀବନ ଆଡ଼କୁ ନେଇଥାଏ। ଆଉ ପ୍ରଭୁ ଆମକୁ ଚାହାନ୍ତି ଆମେ ଜୀବନ ଆଡ଼କୁ ଯିବା। ଆଉ ସେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାର ପ୍ରମାଣ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟରେ ରଖୁଛି। ପଞ୍ଚମ ବିଷୟ କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଏହି ପ୍ରକାର ଭାବେ ଲେଖାଯାଇଛି ପଞ୍ଚମ ବିଷୟ 7 ଅଧ୍ୟାୟର 24 ପଦରେ, ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଆପଣଙ୍କ ଜୀବନରେ ମଧ୍ୟ ବୃଷ୍ଟି ଆସିବ, ବଢ଼ି ଆସିବ, ବତାସ ବହିବ ଆଉ ଆପଣଙ୍କୁ ଧକ୍କା ମାରିବ। ଯଦି ଆପଣଙ୍କର ମୂଳଦୁଆ ପ୍ରଭୁଙ୍କର ବାକ୍ୟ ଉପରେ ଥିବ, ତାହେଲେ ଆପଣ ପଡ଼ିବେ ନାହିଁ। କେବଳ ଶୁଣିଦେଲେ ହେବ ନାହିଁ। ଶୁଣିଦେଲେ ଆପଣ ସେହି ସଂକୀର୍ଣ୍ଣ ଦ୍ୱାର ଦେଇ ଯିବେ ନାହିଁ, ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଯେ ଶୁଣେ ଓ ପାଳନ କରେ, ପାଳନ କଲେ ଆପଣଙ୍କ ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ଆପଣଙ୍କୁ ହଲେଇ ପାରିବ ନାହିଁ, କାରଣ ଆପଣ ଆପଣଙ୍କର ମୂଳଦୁଆ ପ୍ରସ୍ତର ଉପରେ ଆପଣ ରଖିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାର ପ୍ରମାଣ ବିଷୟରେ ମୁଁ ଆପଣମାନଙ୍କୁ 5ଟି ପଏଣ୍ଟ ମୁଁ କହିଲି। ଏଇଟା ହେଉଛି ସଂକୀର୍ଣ୍ଣ ଦ୍ୱାରର ଭାଗମାପ: ଆତ୍ମାରେ ଦୀନହୀନ, ଆନ୍ତରିକ ଧାର୍ମିକତା, ଲୋକ ଦେଖାଣିଆ ଧର୍ମ କର୍ମ ନୁହେଁ, କାହାର ବିଚାର କରିବାର ନାହିଁ। ଯେଉଁ ବାକ୍ୟ ଆମକୁ କୁହାଯାଇଛି କେବଳ ଶୁଣି ତା ଛାଡ଼ିଦେବା ନାହିଁ। ଯାକୁବ କହନ୍ତି, ବାକ୍ୟର ଶ୍ରୋତା ମାତେ ଧାର୍ମିକ ନାହାନ୍ତି, ମାତ୍ର ବାକ୍ୟର ପାଳନକାରୀ ମାନେ ସେମାନେ ଧାର୍ମିକ ଅଟନ୍ତି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ନିଜ ନିଜକୁ ଆମେ ପରୀକ୍ଷା କରିବା। ଆମେ ପ୍ରକୃତରେ ଆମେ ସେ ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରୁଛୁ କି ନା ଆମେ ପ୍ରଶସ୍ତ ମାର୍ଗରେ ଆମେ ଚାଲି ଯାଉଛୁ? ଆମେ ଆଜିର ଶିକ୍ଷା ଆମକୁ ସାହାଯ୍ୟ କରୁ, ଆମେ ଯେ ପ୍ରକାର ସେ ସଂକୀର୍ଣ୍ଣ ମାର୍ଗ ଦେଇ ଯିବା ଆମେ, ଆଉ ଆମେ ଜୀବନ ଆଡ଼କୁ ଯିବା, ଅନନ୍ତ ଜୀବନ ଆଡ଼କୁ ଯିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ପିତା, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ପ୍ରଶଂସା କରୁଛି। ଏହି ସମୟରେ ମୁଁ ତୁମ ନିକଟରେ ପ୍ରାର୍ଥନା କରୁଛି, ତୁମେ ଆମମାନଙ୍କୁ ସଂକୀର୍ଣ୍ଣ ମାର୍ଗରେ ଚାଲିବାର ପ୍ରମାଣ ବିଷୟରେ କଥା କହିଲ, ଧନ୍ୟବାଦ ପ୍ରଭୁ। ଆମେ ସମସ୍ତେ ଏହିସବୁ ଚିହ୍ନ ଲକ୍ଷଣ ଗୁଡ଼ିକ ନିଜ ଜୀବନରେ ଆମମାନେ ଦେଖିପାରିବୁ, କାରଣ ଆମେ ସଂକୀର୍ଣ୍ଣ ମାର୍ଗରେ ଆମେ ଯିବା ପାଇଁ ଆମେ ଇଚ୍ଛା କରୁଛୁ। ପ୍ରଭୁ, ଆମକୁ ସଂକୀର୍ଣ୍ଣ ମାର୍ଗ ଦେଇ ପ୍ରବେଶ କରିବା ପାଇଁ ବାଧା ଦେଉଥିବା ବିଷୟ ଗୁଡ଼ିକକୁ ମୁଁ ଯୀଶୁଙ୍କ ନାମରେ ଦୂର କରୁଅଛି। ଆମମାନଙ୍କୁ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ କର, ଯାହାଦ୍ୱାରା କି ଆମେ ପବିତ୍ରତା ସହିତ ଆମମାନେ ସେ ସଂକୀର୍ଣ୍ଣ ମାର୍ଗରେ ପ୍ରବେଶ କରିପାରିବୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।